ଆମେ ସମସ୍ତେ ବାହାରିଲୁ। ଆଉ ମୋ ଦେହ ଭଲ ନାହିଁ, ମୋ ଓଠରେ ଜ୍ୱର ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁ କମ୍ ମେକଅପ୍ ହେଇକି ବାହାରିଲୁ। ରାତିରେ ବହୁତ ରାତି ହେଇଗଲାଣି, 10:30 ପରେ ହେଇଗଲାଣି। ଫାଇନାଲ୍ ଯାଇକି ଆମେ ମଠରେ ପହଞ୍ଚିଲୁ। ଆମେ ଯାଇକି ପହଞ୍ଚିଲା ବେଳକୁ ଲୋକମାନେ ସବୁ ଖାଇ ପିଇକି ରିଟର୍ଣ୍ଣ ଆସୁଛନ୍ତି, ଆଉ ତଥାପି ଅଳ୍ପ ଲୋକ ଅଛନ୍ତି। ଆମେ କହିଲୁ ହଉ ଅଛ। ଲୋକମାନେ ଭାବୁଥିବେ ଆମେ ସବୁ ଘରକୁ ଯାଉଛୁ, ଏମାନେ ସବୁ ଘରୁ ଆଉଛନ୍ତି। କ'ଣ ମନେ ମନେ ଭାବୁଥିବେ ଆମକୁ ଦେଖିକି କେଜାଣି। ଠାକୁରଙ୍କର ଦର୍ଶନ କଲୁ, କଲାଣୁ ଆନନ୍ଦ ବଜାର ଆସିଲୁ। ଆନନ୍ଦ ବଜାରରେ ଆସି ପହଞ୍ଚିଲା ବେଳକୁ ଆମ ବଡ଼ ଭିଣେଇ ଯିଏ, ତାଙ୍କ ସହିତ ଭେଟ ହେଲା। ଏଇଠି ଖାଉଛନ୍ତି ବଡ଼ ଭିଣେଇ, ତାଙ୍କୁ ମୁଁ ମୁଣ୍ଡିଆ ମାଇଲି। ତାପରେ ଭାଇ ପଚାରିଲେ, ଆଉ ସେମାନେ କୁଆଡ଼େ ଗଲେ? ମୁଁ କହିଲି କୁଆଡ଼େ ହଜି ଯାଇଛନ୍ତି। ଆଉ ବହୁତ ରିଙ୍ଗ କଲୁ, 7-8 ଥର ରିଙ୍ଗ କଲା ପରେ ଭାଇ ଉଠେଇଲେ। ଉଠେଇଲା ବେଳକୁ ଭାଇର ବଡ଼ ଝିଅର ଚୋର ଭଳିଆ ଲୁଚିକି ଆସିକି ଏଠି ଖାଉଛନ୍ତି। ହେଲା, ଆମକୁ ଛାଡ଼ି ଦେଇଛନ୍ତି ଆନନ୍ଦ ବଜାର, ଇଆଡ଼େ ଆସି ଭିତରେ ଘର ଭିତରେ ଆସିକି ଖାଉଛନ୍ତି। ଆମକୁ କହିଲେ ତମେ ଆସିକି ବସ ଖାଅ, ଆମେ ଖାଉଛୁ। ହାତ ଧୋଇବାକୁ ଭଲ ସିଷ୍ଟମ୍ କରିଦେଇଛନ୍ତି, ବାଉଁଶରେ କଣା କରିଦେଇକି ପାଇପ୍। ଏଠି ଯଜ୍ଞ କରାହେଉଥିଲା। ଆମେ ତ ଦିନରେ ଆସିନଥିଲୁ, ସେଥିପାଇଁ ରାତିରେ ଯଜ୍ଞ ସରିଯାଇଛି। ଖାଇ ପିଇ ସାଇଲୁ। ମୁଁ କହିଲି ଚାଲ ଟିକେ ଠାକୁର ଦର୍ଶନ କରି ଯିବା ଭାରି ଘରକୁ। ଆଉ ସେଥିପାଇଁ ସରିଲା ଦର୍ଶନ, ସରିଲା ଠାକୁରଙ୍କର, ଘରକୁ ଆମେ ବାହାରିଲୁ। ଆମେ ଯାଇକି ମୀନା ବଜାରରେ ପହଞ୍ଚିଲୁ। ମୀନା ବଜାରରେ ପହଞ୍ଚିଲା ବେଳକୁ ଲୋକ ଗୋଟେ ବୋଲି ନାହାନ୍ତି। ସେ ଜିନିଷପତ୍ର ସବୁ ଝଡ଼ାଝଡ଼ି କରିକି ପ୍ୟାକିଂ କରୁଥିଲେ। ସାନ ଝିଅ କହିଲା, ମୁଁ ଖେଳନା ଜିନିଷ ନେବି, ରନ୍ଧା ଯେଉଁ ପ୍ଲାଷ୍ଟିକ୍ର ରନ୍ଧାରନ୍ଧି କରନ୍ତି ଯେଉଁ, ସେଇଟା ନେବି। ସେଇଟାକି କିଣିଲୁ। ଆଉ ବଡ଼ ଝିଅ କହିଲା, ଆଉ ମୁଁ ଫୁଙ୍କ ନେବି। ସେ ଫୁଙ୍କ ଭାଇର ଆଉ ବଡ଼ ଝିଅର କହିଲେ ଆମେ ପାମ୍ପଡ଼ ଖାଇବୁ, ପାମ୍ପଡ଼ ଆଣିଲୁ। ଏଠି ସବୁ ପ୍ୟାକିଂ କରୁଛନ୍ତି ତାଙ୍କର ସବୁ ଜିନିଷ। ଆଉ ସମସ୍ତେ ଗୋଟେ କାଉ ବୋଲି କୋଇଲି କେହି ନାହାନ୍ତି, ଖାଲି ଆମେ ଯାହା ଅଛୁ। ସବୁ ପ୍ୟାକିଂ କରୁଛନ୍ତି, ତାଙ୍କର ସରିଗଲା ଜିନିଷ। ଏଠି ଭାଇର ଝିଅର ପାମ୍ପଡ଼ କିଣୁଛନ୍ତି ଖାଇବେ ବୋଲି।
କୁଆଡ଼େ କୁଆଡ଼େ ଆସୁ ଆସୁ, ତମ ପାଖକୁ ଡାଇରେକ୍ଟ ଯାଉଛନ୍ତି, ଦେଖୁଛ ହେଲା। ଆମେ ଯଦି ମନେ କଲୁ ରହ କବାଟ ଖୋଲା, ସେ ତମ ପାଖକୁ ଗଲେ। ଦେଖ କଣ ଖାଇବା ଦିଆ ହବ, ଏମିତି କାଇଁ ହଉଛୁ? ରହ ଟିକେ। ଆଉ ଗୋଟେ ସେଠି କେମିତି ବୋବାଉଛି, ଆଉ ନ ଆସି ସେଠି ବୋବାଇଲେ କିଏ ଦବ ତୋତେ?
ଚାରିଟା କୁକୁର ଆମର ଆଉ।
ଯା, ରୁଟି ଆଉ ଡାଲମା ଅଛି, ଆଣିକି ଦିଅ। ବାଇନ ଗଲ ସେଇଠି ଯୋଉ ଅଛି ସେଇଠି ଦିଅ। ଯା, ସେଇଠି ସେଠି ଯା, ସେଠି ଯା।
ଶୁଣ ବାବା, ଶୁଣ।
ସେ ସୁଇଟି ଦେଖି ଡରୁଛି ବୋଧେ। ପୁରା ଡେଇଁ ପଡୁଛି, ଡେଇଁ ପଡୁଛି ସୁଇଟି ପୁରା ଡେଇଁ। ଆରେ ଦିଆ ହବ, ଦିଆ ହବ, ଡର ନା, ଦିଆ ହବ। ସେଠି ଦିଆ, ହଁ।
ରୋଡ଼ରେ କେହି ନଥିଲେ ବୋଲି ବଡ଼ ଝିଅ ରୋଡ଼କୁ ଗଲା ହାରି ବୋଲି କୁକୁର କେମିତି ଭୁକୁଛି ଦେଖନ୍ତୁ। କାହିଁ ରୋଡ଼କୁ ଯାଉଛି, ଗାଡ଼ି ମଟର ଆସିବ। କିନ୍ତୁ ରୋଡ଼ରେ ଲୋକ କେହି ନାହାନ୍ତି, ଗାଡ଼ି ବି ଚାଲୁନି। ଆଉ ସାନ ଝିଅ ବି ଶୁଣିକି କାନ୍ଦୁଛି।
ନନ୍ଦିନୀ କାନ୍ଦୁଛି, କୁକୁର ଭୁକୁଛି ବି ରୋଡ଼କୁ ଯାନା ବୋଲି ଜାଣିପାରୁନୁ। ଦେଖ ଦେଖ କଣ ହଉଛି। ଏ ଭଗବାନ, ବାଡ଼ାନା ବାଡ଼ାନା ବାଡ଼ାନା। ଏ ସେ କୁକୁର ଗୋଡ଼େଇଲା, ତାକୁ କାହିଁ ଗୋଡ଼ଉଛୁ? ସେ ନିରୀହଟା। ହଁ, ସେ ଢାଳ ଢାଳ, ଯା ଖା। ଆ ଏ ଆ ଆସ ଆସ, ଏଠି ଏଠି ଏଠି, ଖାଇଦେଲା, ଖାଇଦେଲା, I ଖାଇଦେଲା, ଖାଇ। ଏଇ ତମେ ଚାରିଜଣ ଯାକ ଖାଉଛ, ତାକୁ କାହିଁ ପୁରଉନ? ସେ ତୋ ଛୁଆ ନା ନାଇଁ? ଇଏ ଡରୁକୁରା, ଇଏ କୋଉଠି ଲୁଚିକି ଅଛି? କଣ କଣ ମୋ ଛୁଆ
ଏଇସବୁ କିଣାକିଣି କରିକି ନେଇକି ଆସିଲୁ ଘରେ। ଘରେ ଆସିକି ପହଞ୍ଚିଲୁ, ବହୁତ ରାତି ହେଇଗଲାଣି। ମୁଁ କହିଲି ଥୁଆଥୁଇ କର, ଘରେ ଶୋଇବା। ଆଉ
ଏଇଟା ଛୁରୀ ପଶିକି ଆସିଥିଲା।